କେତେ ସମୟ ହେଲା ଛିଡା କଲୁଣି କହିଲୁ?
ଆଉ ରାଗେ ନା, ଆଉ ଟିକେ ଚା ପିଇ ଦେଇ ଆସିବା।
ନା, ମୁଁ ଆଉ କିଛି କଥା ହେବାକୁ ଚାହୁଁନି। ମୁଁ ଯାଉଛି ଓଡିଶା ବାହାରକୁ ଚାକିରି ଖୋଜି।
ଯାଉନୁ, ନିଶ୍ଚୟ ଯା। ଓଡିଶାରେ କଣ ଅଛି କହିଲୁ? କିଛି ନାହିଁ। ହଁ, ଗରିବ ଲୋକଙ୍କ ପାଇଁ BSKY card ଅଛି, ହେଲେ ଲାଭ କଣ? କିଛି ଗରିବ ଓ ମଧ୍ୟବିତ୍ତ ଲୋକ ଏଥିରେ ଉପକୃତ ହେଉଛନ୍ତି। ସହରରେ ଆହାର କେନ୍ଦ୍ର ଅଛି, ଗରିବ ଲୋକ 5 ଟଙ୍କାରେ ଖାଇ ନିଜ ଗାଁକୁ କିଛି ପଇସା ପଠେଇ ପାରୁଛି। ଶୁଦ୍ଧ ପାନୀୟ ଜଳ, ଗରିବ ମୁଣ୍ଡକୁ ଛାତ ଓ ପେଟକୁ ଭାତ ଏବଂ ଗାଁ ଗାଁକୁ ଯୋଡୁଛି ବିଜୁ ସେତୁ। ଜାଣିଛୁ, ଓଡିଶା ଆଗକୁ ଶିଳ୍ପର ପେଣ୍ଠସ୍ଥଳୀ ବି ହବ। ଶିକ୍ଷକ, ଡାକ୍ତର ଯୋଉ କ୍ଷେତ୍ରରେ ଦେଖିବ ସେ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି। ହେଲେ ତୁ ଯା, ଅନ୍ୟ ରାଜ୍ୟକୁ ଯା, କାରଣ କଥାରେ ଅଛି ପରା, ଘୁଷୁରୀକୁ ପାଚିଲା କଦଳୀ ଗନ୍ଧାଏ।
ଏ ସାଙ୍ଗ, ସତରେ କଣ ଏତେ ସବୁ ସୁବିଧା ଆମର ଏଇ ଓଡିଶାରେ ହଉଛି?
ହଁ।
ତାହେଲେ ଖାଲିଟାରେ ବିଜେପି ନେତା ଗୁଡାକ ରାଉ ରାଉ ହଉଛନ୍ତି ଆଉ।
ଆରେ ବୋକା, ଯୋଉ ମିଶନ ଶକ୍ତି କେଫେ ଆଗରେ ଠିଆ ହେଇଛୁ, କେତେ ଯେ ମହିଳା ଗାଁରେ ନିଜେ ଆତ୍ମନିର୍ଭରଶୀଳ ହେବା ସହ ପରିବାରର ଆବଶ୍ୟକତା ମଧ୍ୟ ପୂରଣ କରୁଛନ୍ତି।
ହେଁ?
ଏଇ ତ ଆମ ନବୀନ ଓଡିଶା।
ତାହେଲେ ଏବେ କ୍ୟାନସଲ, ବାହାରକୁ ଯିବା ପୁରାପୁରି କ୍ୟାନସଲ। ଏଥରକ ଯାହା ବି ଭବିଷ୍ୟତର ସ୍ୱପ୍ନ ଗଢା ହବ, ଆମର ଏଇ ଓଡିଶାରେ ହିଁ ଗଢା ହବ।
ହଁ, ଠିକ କହିଲୁ।
ହଁ।
ହଉ, ଚା ଟିକେ ଚା ପିଇ ଦେଇ ଆସିବା।
ହଁ, ଏବେ ଚାଲ ଚାଲ।